ବୟୋଜ୍ୟେଷ୍ଠ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ରଥଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ଜଣାଶୁଣା ବୟୋଜ୍ୟେଷ୍ଠ ଶିକ୍ଷାବିତ୍ ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫୁଲ୍ଲ କୁମାର ରଥଙ୍କୁ ତାଙ୍କର ଏହି ସମାଜ ସେବା କ୍ଷେତ୍ରରେ ଦୀର୍ଘ ବର୍ଷର ଅବଦାନ ଏବଂ ଉଲ୍ଲେଖନୀୟ ଦକ୍ଷତା ପାଇଁ ଜ୍ଞାନଦାନ Honorary Doctorate Awards Foundation GHDAF ଦ୍ୱାରା ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଛି। ଏହି ଗୌରବମୟ ସଫଳତା ପରେ ଆଜି ପୁରୁଷୋତ୍ତମପୁରସ୍ଥିତ ସନସାଇନ୍ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ସୁନୀଲ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍କୁଲ ସଭାକକ୍ଷ ଗୃହରେ ତାଙ୍କୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଅତିଥି ଓ ଶିକ୍ଷାବିତ୍ମାନେ ରଥ ସାର୍ଙ୍କ ଏହି ଶିକ୍ଷା, ସମାଜସେବା ଏବଂ ମାନବିକ କାର୍ଯ୍ୟ ପ୍ରତି ତାଙ୍କର ନିଷ୍ଠାକୁ ପ୍ରଶଂସା କରିଥିଲେ। ତାଙ୍କର ଏହି ସଫଳତା ସାରା ପୁରୁଷୋତ୍ତମପୁର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ରାଜୁଗୋପାଳ ରାଓ, ବରିଷ୍ଠ ନାଗରିକ ସଂଘର ସଭାପତି ଅରୁଣ ପଣ୍ଡା, ଏବିଇଓ ବିଜୟ ଚନ୍ଦ୍ର ବେହେରା, ଅମୂଲ୍ୟ ଚରଣ ଦାସ, କୋଦଳା ମହିଳା କଲେଜ ପ୍ରିନ୍ସିପାଲ ସରୋଜିନୀ ବ୍ରହ୍ମା ଓ କୋଦଳା ଏଲ୍ଏନ୍ କଲେଜ ଅଧ୍ୟକ୍ଷ ଡକ୍ଟର ଦତ୍ତାରାମ ବିଷୋୟୀ, ସ୍କୁଲର ସମସ୍ତ ଷ୍ଟାଫ୍, ବରିଷ୍ଠ ନାଗରିକ ସଂଘର ପ୍ରମୁଖ କର୍ମକର୍ତ୍ତା ଏବଂ ବହୁ ବୁଦ୍ଧିଜୀବୀ ଉକ୍ତ ଉତ୍ସବରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।